ଆଜି ହେଉଛି 30 ଅଗଷ୍ଟ 2020 ମସିହା, ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରବିବାର। ଆଜି ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ନୈଋତ୍ୟ ରହୁଛନ୍ତି। ଦିବା 8ଟା 24 ମିନିଟ୍ ଗତେ ଦକ୍ଷିଣ ଦିଗରେ ଅବସ୍ଥାନ କରୁଥିବାରୁ ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର, ଆଜି ସିଂହ ରାଶି ପୁରୁଷମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଘାତ ବାର, ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ବାର। ଶୁଭ ସମୟ ସକାଳ 6ଟା ଠାରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 1 ଠାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଅତ୍ୟନ୍ତ ଶୁଭପ୍ରଦ ସମୟ। ଅଶୁଭ ସମୟ ଦିବା 4ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ଆଜି ଦିନର ରାହୁକାଳ। ଏହା ଅଶୁଭ ସମୟ। ଏହି ରାହୁକାଳ ସମୟରେ କୌଣସି ଯାତ୍ରା କରିବା କିମ୍ବା କୌଣସି ଶୁଭ କାମ କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ତେଣୁ ଆଜି ଏହି ସମୟକୁ ସମସ୍ତ ଶୁଭ କାର୍ଯ୍ୟ ପାଇଁ ବର୍ଜନ କରନ୍ତୁ, ଯାହାକି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳତା ଆଡ଼କୁ ଅଗ୍ରସର ହୋଇପାରିବ। ରବି ମହାଗ୍ରହଙ୍କୁ ନେଇ ଜୀବନରେ ଆସୁଥିବା ସମସ୍ୟା, ଆସୁଥିବା ଦୁଃଖ, ଆସୁଥିବା ବିଫଳତାର କାରଣ କ'ଣ ଏବଂ ଜନ୍ମଜାତକରେ ଜାତକ ଯଦି ଆପଣଙ୍କର ନାହିଁ କିମ୍ବା ଜାତକ ଯଦି ଆପଣଙ୍କର ନାହିଁ, ନାମ ରାଶି ରହିଛି, କୌଣସି ରାଶି ଥାଉ ବା ନଥାଉ, ଜାତକ ଥାଉ ବା ନଥାଉ, କିନ୍ତୁ ଜୀବନରେ ଯେଉଁ ଦୁର୍ଭାଗ୍ୟ ଆସୁଛି, ଲକ୍ଷଣରୁ ଆପଣ ଜାଣନ୍ତୁ ଯେ ମୋ ଜାତକରେ ରବି ଖରାପ ଅଛନ୍ତି। ଲକ୍ଷଣ କହିଲେ ଆପଣଙ୍କ ଶରୀର ବାରମ୍ବାର ଅସୁସ୍ଥ ରହିବ। ରୋଗ ଶରୀର ଯଦି ଆପଣଙ୍କର ରହୁଛି, ବାରମ୍ବାର ରୋଗ ହେଉଛି ଶରୀରରେ, ତାହେଲେ ରବି ଖରାପ ଅଛନ୍ତି। ମାନ ସମ୍ମାନ ହାନି ହେଉଛି, ଅଳସୁଆ ପ୍ରକୃତି ରହୁଛି, କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ହେଉନାହିଁ ବା କାର୍ଯ୍ୟରେ ସଫଳତା ମିଳିପାରୁନାହିଁ, ଅନ୍ୟକୁ ଦୋଷ ଦେଉଛନ୍ତି, ନିଜର ଦୋଷକୁ ସ୍ୱୀକାର କରୁନାହାନ୍ତି, ଅହଙ୍କାର କରୁଛନ୍ତି, ଅନ୍ୟ ଉପରେ ଦୋଷ ଲଦି ଦେଉଛନ୍ତି, ନିଜେ ନିଜକୁ ପରିବର୍ତ୍ତନ କରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କୁ ମାନ ସମ୍ମାନ ହାନି ହେଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ଯଦି କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ଅଗ୍ରସର ହୋଇପାରୁନାହାନ୍ତି, ତାହେଲେ ଧରି ନିଅନ୍ତୁ ଆପଣଙ୍କ ଜନ୍ମ ଜାତକରେ ରବି ମହାଗ୍ରହ ଖରାପ ଅଛନ୍ତି। ତେଣୁ ରବି ମହାଗ୍ରହ ଖରାପ ରହିଲେ ପ୍ରତ୍ୟେକ ଗ୍ରହ ନଅଟି ଯାକ, ଆଠଟି ଗ୍ରହ ପୁରା ଖରାପ ରୁହନ୍ତି। କାରଣ ରବି ହେଉଛନ୍ତି ଗ୍ରହ ଜଗତର ରାଜା, ଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଶରୀରର ଆତ୍ମା। ଆତ୍ମା ସକଳେ ସର୍ବସିଦ୍ଧି। ତେଣୁ ଆତ୍ମା ଯାହାର ଶୁଦ୍ଧ ନାହିଁ, ଆତ୍ମା ଯାହାର ଅସ୍ଥିରତା ରହିଛି, ଆତ୍ମାରେ ପାପ, ଛଳନା, ଅହଙ୍କାର ରହିଛି, ସେଭଳି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ଅର୍ଜନ କରିଥାନ୍ତି। ତେଣୁ ରବିଙ୍କୁ ସୁସ୍ଥ କରିବା ଏବଂ ରବିଙ୍କର ଫଳକୁ ଆମେ ଶୁଭ ଫଳରେ ପ୍ରାପ୍ତି କରିବା ଏବଂ ରବିଙ୍କର ଆଶୀର୍ବାଦ ପାଇଁ ଆମକୁ କିଛି ପ୍ରତିକାର କରିବାକୁ ପଡ଼ିବ। ତେଣୁ ଜୀବନରେ ଯଦି କର୍ମକ୍ଷେତ୍ରକୁ ନେଇ, ସ୍ୱାସ୍ଥ୍ୟକୁ ନେଇ, ମାନ ସମ୍ମାନକୁ ନେଇ କିଛି ସମସ୍ୟା ଆପଣଙ୍କ ଜୀବନରେ ରହୁଛି, ତାହେଲେ ରବିଙ୍କର ଏଇ ଛୋଟିଆ ପ୍ରତିକାରଟି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ରହୁଥିବା ବାଧା ପ୍ରତିବନ୍ଧକ ସମାଧାନ ହେବା ସହିତ ନିଜ ଲକ୍ଷ୍ୟ ପଥରେ ଆପଣ ଅଗ୍ରସର ହେବେ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆପଣ ପ୍ରତ୍ୟେକ ଦିନ ସକାଳୁ ଟିକେ ଶୀଘ୍ର ଉଠନ୍ତୁ, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ବ୍ୟକ୍ତି ଶଯ୍ୟା ତ୍ୟାଗ କରନ୍ତି, ତାଙ୍କ ଜୀବନରେ ରବି ମହାଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏଇ ଛୋଟିଆ ପ୍ରତିକାରଟି ପ୍ରତ୍ୟେକ ଦିନ ଆପଣ ପାଳନ କରନ୍ତୁ। ଦୈନିକ ସ୍ନାନ ପରେ ଟିକେ ଗୁଡ଼ ଖାଆନ୍ତୁ। ଆପଣ ଟିକେ ସ୍ନାନ ପରେ ଟିକେ ଗୁଡ଼ ଖାଆନ୍ତୁ। ନିଶ୍ଚିତ ଭାବରେ ରବି ମହାଗ୍ରହ ଯେଉଁ ଖରାପ ସ୍ଥିତିରେ ରହିଛନ୍ତି, ତାହା ମଧ୍ୟ ବଳବାନ ହେବେ। ଆପଣ ତମ୍ବା ଧାତୁର ଗୋଟେ ଗୋଲ ନିଅନ୍ତୁ, ଲକେଟ୍ କରନ୍ତୁ ଏବଂ ଲାଲ ସୂତାରେ ରବିବାର ଦିନ ନିଜ ଗଳାରେ ଆପଣ ଧାରଣ କରନ୍ତୁ। ଯଦି ତମ୍ବା ଲକେଟ୍ ଗୋଟିଏ ଆପଣ ଗୋଲ ଆକାରର ଲାଲ ସୂତାରେ ନିଜ ଗଳାରେ ଆପଣ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ରବି ଉଚ୍ଚ ରାଶି ମେଷ ରାଶିରେ ରହି ଆପଣଙ୍କୁ ଫଳ ପ୍ରଦାନ କରିବେ, ଯାହାକି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରକୁ ନିଷ୍ଠାପର ଭାବରେ ଧୈର୍ଯ୍ୟର ସହିତ, ବିଶ୍ୱାସ ସହିତ 21 ଥର ପାଠ କରନ୍ତୁ, ଯାହାକି ରବି ମହାଗ୍ରହ ଜନ୍ମଜାତକରେ ଯଦି ଖରାପ ଥାଏ, କର୍ମକ୍ଷେତ୍ରରେ ଯଦି ବାଧା ପ୍ରତିବନ୍ଧକ ଆସୁଥାଏ, ସେ ମଧ୍ୟ ଦୂର ହେବାର ଯୋଗ ରହିଛି। ଆଜି ଆପଣ ଲୁଣ ଟିକେ କମ୍ ଖାଆନ୍ତୁ। ସାଧାରଣତଃ ରବିବାର ଦିନ ଲୁଣ ନ ଖାଇବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ରବିଙ୍କର ଏଇ ଛୋଟିଆ ପ୍ରତିକାର, କୌଣସି ଖର୍ଚ୍ଚର ଆବଶ୍ୟକତା ନାହିଁ। କେବଳ ଖର୍ଚ୍ଚ କରିଦେଲେ ଜୀବନରେ ସଫଳତା ମିଳିନଥାଏ। ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନିଜେ ଯଦି ପରିବର୍ତ୍ତନ ହେବେ, ଦୁନିଆ ପରିବର୍ତ୍ତନ ହେବ, ଗ୍ରହ ପରିବର୍ତ୍ତନ ହେବ। ତେଣୁ ନିଜ ଉପରେ ଭାଗ୍ୟ ନିର୍ଭର କରୁଛି, କର୍ମ ନିର୍ଭର କରୁଛି। ନିଜେ ପରିବର୍ତ୍ତନ ହୁଅନ୍ତୁ, ଗ୍ରହମାନଙ୍କର ଶୁଭଫଳ ପ୍ରାପ୍ତି କରନ୍ତୁ। କାରଣ ଗ୍ରହ ନିର୍ଜୀବ, ତାଙ୍କର ଜୀବନ ନାହିଁ।
ତେଣୁ ଆମେ ସମସ୍ତ କାମ କରୁଛନ୍ତି, ତେଣୁ ଫଳ ଆମକୁ ମିଳିବାକୁ ଦରକାର। ଆମେ ଖରାପ କଲେ ଆମକୁ ଖରାପ ଫଳ ମିଳୁଛି, ଆମେ ଭଲ କାମ କଲେ ଭଲ ଫଳ ମିଳୁଛି। ତେଣୁ ଆମେ ଯଦି ପରିବର୍ତ୍ତନ ହେଇଯିବା, ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଆସୁଥିବା ଦୁଃଖ ଯନ୍ତ୍ରଣା ଏବଂ ପ୍ରତ୍ୟେକଟି ବାଧା ପ୍ରତିବନ୍ଧକରୁ ଆମେ ମୁକ୍ତି ମିଳିବ ଏବଂ ଆମର ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ମଧ୍ୟ ସହାୟକ ହେବ।